ହେ ଭଗବାନ, ଆମ ଗରିବମାନଙ୍କ ଉପରେ ଏତେ ଦୁଃଖ ଯନ୍ତ୍ରଣା କ'ଣ ପାଇଁ ଦେଉଛ? ଦିନକୁ ଦିନ ନିଜର ଆଉ ନିଜ ସ୍ତ୍ରୀ ପିଲାଙ୍କ ପାଇଁ ଦୁଇ ପଟ ରୁଟି ମିଳିବା ମୋ ପାଇଁ କଷ୍ଟସାଧ୍ୟ। ତଥାପି ତୁମ ମନ ବୁଝୁନି। ଏମିତି ଅଦିନିଆ ବର୍ଷା କରି ଆମର ପେଟରେ ଲାତ ମାରି ତୁମକୁ କ'ଣ ମିଳୁଛି ପ୍ରଭୁ? ଆରେ, ତମେ ତ ସମ୍ପୂର୍ଣ୍ଣ ଭିଜି ଯାଇଛ। ଘରେ ଖାଇବା ପାଇଁ କିଛି ଆଣିଛ ନା ନାହିଁ? ଆରେ ଭାଗ୍ୟବତୀ, ଦେଖୁଛ ତ ଏମିତି ଅଦିନିଆ ବର୍ଷା ଦିନମାନ ଲାଗି ରହିଛି। କାମ ମିଳିଲେ ତ କ'ଣ କିଛି ଆଣିବି। ଆରେ, କୁଆଡ଼େ ଯାଉଛ? ଖାଇକରି ଯାଅ। ହେ ଭଗବାନ, ଜଣା ନାହିଁ କାଲି ପାଇଁ ଆମ ଭାଗ୍ୟରେ କିଛି ଅଛି ନା ନାହିଁ। ଭାଗ୍ୟବତୀ, କାମ ତ ଜମା ବି ମିଳୁନାହିଁ। ଆଉ ଏମିତି ବର୍ଷା ହେଲା ଯେ ଯାହା ଜମିରେ ଫସଲ ହୋଇଥିଲା ତା ସବୁ ନଷ୍ଟ ହୋଇଗଲା। ଘରେ ପୁଣି ଖାଇବାକୁ କିଛି ନାହିଁ। ତେଣୁ ମୁଁ ଜଙ୍ଗଲ ଯାଉଛି। ଜଙ୍ଗଲରୁ କିଛି କାଠ ହାଣି ତାକୁ ବଜାରରେ ବିକ୍ରି କରି କିଛି ଟଙ୍କା ନେଇ ଆସିବି। ତମେ ଚିନ୍ତା କର ନାହିଁ, ତମକୁ କାମ ମିଳିଯିବ। ଆରେ, ଏ ଜଙ୍ଗଲରେ ଭଗବାନ ହନୁମାନଙ୍କ ମୂର୍ତ୍ତି। ଏତେ ଘନ ଜଙ୍ଗଲ ଭିତରେ ଏଠାକୁ କିଏ ଆସୁଥିବ ପୂଜା କରିବା ପାଇଁ? ଆଜିଠାରୁ ହନୁମାନଙ୍କ ମୂର୍ତ୍ତିକୁ ମୁଁ ପୂଜା କରିବି। ହନୁମାନଜୀ, ମୁଁ କାଲି ତମ ପାଇଁ ଲଡ଼ୁ କି ଫଳମୂଳ ଆଣିବି। ତମକୁ ଏଠାରେ ସବୁଦିନ ପୂଜା କରିବି, ଜମା ବି ଭୋକିଲା ରଖିବି ନାହିଁ। କାଠ ନିଅ କାଠ, ଶୁଖିଲା କାଠ। ଭାଗ୍ୟବତୀ, ଜଙ୍ଗଲ ଭିତରେ ଏକ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି, ଯାହା କିଏ ବି ପୂଜା କରନ୍ତି ନାହିଁ। କାଲିଠାରୁ ମୁଁ କିଛି ଖାଇବା ନେଇକରି ଯିବି। କାଠ ନିଅ କାଠ, ଶୁଖିଲା କାଠ। ଆରେ ଭାଇ, କାଠ ବିଡ଼ା କେତେ? ଗୋଟିଏ ବିଡ଼ା 10 ଟଙ୍କା। ଯଦି ସବୁ ନେବ 50 ଟଙ୍କାରେ ଦେଇଦେବି। ଏଇ ନିଅ 50 ଟଙ୍କା, ମୋତେ ସବୁତକ କାଠ ଦେଇଦିଅ। ଆରେ, ଆଜି ତ ଭଲ ରୋଜଗାର ହୋଇଛି। ଏହି ଟଙ୍କାରୁ ଘର ପାଇଁ ଚାଉଳ, ପନିପରିବା ନେଇଯିବି। ହଁ, ଭଗବାନଙ୍କ ପାଇଁ ଲଡ଼ୁ ବି ନେଇଯିବି। ହନୁମାନଜୀ, ମୁଁ ତମ ପାଇଁ ଆଜି ଲଡ଼ୁ ଆଣିଛି। ତମକୁ ତ ଲଡ଼ୁ ପସନ୍ଦ ନା? ନିଅ, ଖାଇନିଅ। ତୁମେ ଖାଇବା ଭିତରେ ମୁଁ ଜଙ୍ଗଲରୁ କିଛି କାଠ କାଟିକରି ଆଣେ। ଆରେ, ହନୁମାନଜୀ ସବୁତକ ଲଡ଼ୁ ଖାଇ ଦେଇଛନ୍ତି। ଏ ତ ଚମତ୍କାର ହୋଇଗଲା। ଲାଗୁଛି ଭଗବାନ ମୋ କଥା ସବୁ ଶୁଣୁଛନ୍ତି।
ହଁ ବଂଶୀ, ତୁମେ ଦେଇଥିବା ମୁଁ ତୁମର ସମସ୍ତ ଲଡୁ ଖାଇ ଦେଇଛି।
ଭଗବାନ, ତୁମେ ମୋ ସହ କଥା ହେଉଛ, କିନ୍ତୁ ମୋତେ ଦର୍ଶନ କାହିଁ ଦେଉନାହଁ? ପ୍ରଭୁ, ମୁଁ ତୁମକୁ ଦେଖିବାକୁ ଚାହେଁ, ମୋତେ ଦର୍ଶନ ଦିଅ ପ୍ରଭୁ।
ବଂଶୀ, ମୁଁ ତମ ସେବାରେ ଓ ଭକ୍ତିରେ ସମ୍ପୂର୍ଣ୍ଣ ପ୍ରସନ୍ନ ହୋଇଛି। ତୁମକୁ କ'ଣ ଦରକାର ମାଗ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବି।
ଏ ତ ସୂର୍ଯ୍ୟ ଭଗବାନ, ଏ କିଛି ବି ଦେଇପାରିବେ। ଭଗବାନଙ୍କୁ ମୁଁ କିଛି ସୁନାର ଅଳଙ୍କାର ମାଗିବି। ସୁନାର ଅଳଙ୍କାରରେ ମୁଁ ବହୁତ ଧନୀ ହୋଇଯିବି, ଆଉ ମୋତେ କାଠ କାଟିବାକୁ ପଡ଼ିବ ନାହିଁ। ମୋ ପାଖରେ ସୁନାର ଅଳଙ୍କାର କିଛି ବି ନାହିଁ ପ୍ରଭୁ। ଯଦି ମୋତେ କିଛି ସୁନାର ଅଳଙ୍କାର ଦେବେ, ମୁଁ ବହୁତ ଖୁସି ହେବି।
ତଥାସ୍ତୁ ପୁତ୍ର, ଏଇ ନିଅ ତୁମର ସୁନାର ଅଳଙ୍କାର। କିନ୍ତୁ ପୁତ୍ର, ବିନା କାରଣରେ ବିନା ପରିଶ୍ରମରେ ଯେଉଁ ସବୁ ବସ୍ତୁ ପାଆନ୍ତି, ତାହା କିଛି ଦିନ ପରେ ଶେଷ ହୋଇଯାଏ। ଏହି କଥା ମନେ ରଖିଥିବ।
ଆରେ, ଏତେ ସବୁ ସୁନା! ଆଜିଠାରୁ ମୋତେ କେବେ ବି ଆଉ କାଠ କାଟିବାକୁ ପଡ଼ିବ ନାହିଁ। ଆଜିଠାରୁ ମୁଁ ଏବେ ଦିନକୁ ଦିନ ଧନୀ ହୋଇଯିବି। ଭାଗ୍ୟବତୀ, ଦେଖ କେତେ ଗୁଡ଼ିଏ ସୁନା। ଏସବୁ ଭଗବାନ ହନୁମାନ ମୋତେ ଦେଇଛନ୍ତି। ଏ ତ ବହୁତ ଭଲ କଥା। ଶୁଣୁଛ, ଯାଅ ଜଙ୍ଗଲରୁ କାଠ ନେଇ ଆସ। ଭଗବାନ ହନୁମାନଙ୍କ ପାଇଁ ଲଡ଼ୁ ବନେଇବାର ଅଛି। ଆଉ ମୁଁ ଜଙ୍ଗଲକୁ କାଠ କାଟିବାକୁ ଯିବି ନାହିଁ। ଭାଗ୍ୟବତୀ, ଏବେ ମୁଁ ବହୁତ ଧନୀ ହୋଇଯାଇଛି। କାଠ କାଟିବା ପାଇଁ କିଛି ଆବଶ୍ୟକ ନାହିଁ। ଯିଏ ତୁମକୁ ଧନ ଦେଲେ ତାଙ୍କର ଉପକାର କ'ଣ ଏତେ ଶୀଘ୍ର ଭୁଲିଗଲ? ବିନାଶ କାଳେ ବିପରୀତ ବୁଦ୍ଧି।
ମୁଁ ଦେଖିଛି ବଂଶୀ ଜଙ୍ଗଲରୁ ଯେଉଁ ସବୁ ସୁନା ଅଳଙ୍କାର ଆଣିଛି, ଏହି ଘରେ ରଖିଛି। ଏଇଟା ହେଉଛି ଠିକ୍ ସମୟ। ସମସ୍ତେ ଶୋଇପଡ଼ିଛନ୍ତି। ଏହି ସମୟରେ ମୁଁ ସବୁତକ ସୁନା ଅଳଙ୍କାର ନେଇ ଚାଲିଯିବି।
ହେ ଭଗବାନ, ଏସବୁ କ'ଣ ହେଲା? ସବୁତକ ସୁନା ଚୋରି ହୋଇଗଲା। ମୁଁ ତ ପୂର୍ବ ପରି କାଙ୍ଗାଳ ହୋଇଗଲି ପ୍ରଭୁ। ତମେ ତ ମୋ କଥା ଜମା ବି ଶୁଣିଲ ନାହିଁ। ଧନୀ ହେବାର ମୋହ ଏତେ ବଢ଼ିଗଲା ଯେ ତୁମେ ନିଜ କର୍ତ୍ତବ୍ୟକୁ ବି ଭୁଲିଗଲ। ମୁଁ ନିଜର ଭୁଲ ବୁଝିସାରିଛି ଭାଗ୍ୟବତୀ। ମୁଁ ଏବେ ଯାଇ ଭଗବାନଙ୍କୁ ଭୁଲ ମାଗିବି। ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ତୁମେ ଠିକ୍ କହିଥିଲ, ଆବଶ୍ୟକ ଠାରୁ ବିନା ପରିଶ୍ରମରେ ଯେଉଁ ବସ୍ତୁ ମିଳେ ସେ କେବେ ହେଲେ ଚିରସ୍ଥାୟୀ ନୁହେଁ। ମୁଁ ଏବେଠାରୁ ମୋର କର୍ତ୍ତବ୍ୟ ଠିକ୍ଠାକ୍ କରିବି।